Hello friends, welcome back to the channel. ତ ଫ୍ରେଣ୍ଡସ୍, ଆଜି ଗୋଟେ ଛୋଟିଆ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ କଥାବାର୍ତ୍ତା ହେବା। ସେଇଟା ହେଲା breakup of bike, breakup of car। ମାନେ ସେଇ ବାଲା ବ୍ରେକଅପ୍ ନୁହେଁ, ମାନେ ବ୍ରେକଅପ୍ ଅଫ୍ କାର୍ କି ବ୍ରେକଅପ୍ ଅଫ୍ ବାଇକ୍ର ମାନେ ହେଲା କି ଆପଣ ଯେଉଁ ଗାଡ଼ିଟା ଆଣୁଛନ୍ତି, ତାର ଯେତେ ସବୁ ଇନ୍ସୁରାନ୍ସ, RTO, ଯେତେ ବି ସବୁ ଚାର୍ଜ, ଆପଣ ଯେଉଁ ଅନ୍ ରୋଡ଼ରେ ଯେଉଁ ଗାଡ଼ିଟା ଆଣୁଛନ୍ତି, ତାର କେଉଁ କେଉଁ ଚାର୍ଜ ସବୁ ଇନକ୍ଲୁଡ଼ିଂ ରହୁଛି, ସେଇଟା ଆପଣ ନିହାତି ଜାଣିବା ଦରକାର। ତ କେତେ ଟଙ୍କା କେଉଁ ବାବଦକୁ ନେଉଛନ୍ତି, ସେଇଟା ଆଜି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମେ ଫାଷ୍ଟରୁ ମାନେ ଗାଡ଼ିର ଅନ୍ ରୋଡ଼ ପ୍ରାଇସ୍ରୁ ହିଁ ମାନେ କାଲକୁଲେଟ୍ କରିବା। ମାନେ ଯେତେବେଳେ ଆପଣ ଗାଡ଼ି ଗୋଟେ କିଣୁଛନ୍ତି, ତ ସବୁ ଯେତିକି ମିଶିକିନା ସବୁ ଇନକ୍ଲୁଡ଼ିଂ ହେଇକିନା ଅନ୍ ରୋଡ଼ ପ୍ରାଇସ୍ଟା ହୁଏ, ସେଇଟା ଆପଣଙ୍କୁ ଦେବାକୁ ପଡ଼େ, ମାନେ ପେ କରିବାକୁ ପଡ଼େ ଆଉ ଆପଣ ଗାଡ଼ି କିଣନ୍ତି। ଯେତେବେଳେ ଗୋଟେ ଗାଡ଼ିଟେ ମ୍ୟାନୁଫ୍ୟାକ୍ଚରିଂ ହୁଏ ଫ୍ୟାକ୍ଟ୍ରିରୁ, ତ ଫ୍ୟାକ୍ଟ୍ରିକୁ ଆସେ ଡିଲରମାନଙ୍କ ପାଖକୁ। ତ ଡିଲର ମାନେ ତ ସେଇ କମ୍ପାନୀର ନୁହନ୍ତି। ଯେମିତିକି ଆମର ନେଇଯାଅ ହିରୋ, ତ ହିରୋ କମ୍ପାନୀରୁ ଯେଉଁ ଗାଡ଼ି ଆସିବ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରିରୁ ତା ଡିଲରମାନଙ୍କ ପାଖକୁ, ତ ଡିଲର ତ ତାଙ୍କ କମ୍ପାନୀର ନୁହନ୍ତି, ସେ ତାଙ୍କର ପର୍ସନାଲ ବିଜନେସ୍ କରୁଛନ୍ତି। ତ ଯେତେବେଳେ ଡିଲରଟେ ଫ୍ୟାକ୍ଟ୍ରିରୁ ତା ବାଇକ୍ଟୁ ଆଣେ, ମାନେ କିଣିକିନା ଆଣେ, ତ ସେତେବେଳେ ସେଇଟା ଏକ୍ସ ଫ୍ୟାକ୍ଟ୍ରି ପ୍ରାଇସ୍ ଥାଏ, ହେଲା। ତ ସେଇଟାକୁ ଆସିକିନା ଯେତେବେଳେ ସୋରୁମ୍ରେ ପହଞ୍ଚେ, ତ ସେଇଟା ଏକ୍ସ ସୋରୁମ୍ ପ୍ରାଇସ୍ ହେଇଯାଏ। ଆଉ ତା ସହିତ ଇନକ୍ଲୁଡ଼ିଂ ଥାଏ ଆମର ହ୍ୟାଣ୍ଡେଲିଂ, ଆଉ ଆମର ହେଲା ଲଜିଷ୍ଟିକ୍, ଆଉ ଆମର ପାର୍କିଂ ଚାର୍ଜ। ଏଇଟା ବହୁତ କମ୍ ଜାଗାରେ ଏଇସବୁ ପ୍ରାଇସ୍କୁ ଇନକ୍ଲୁଡ଼ିଂ କରାଯାଏ। ମେଟ୍ରୋ ସିଟିରେ ବେଶୀ କରାଯାଏ, ବହୁତ କମ୍ ଜାଗାରେ ଏମିତି ଇନକ୍ଲୁଡ଼ିଂ କରାଯାଏ। ତା ଛଡ଼ା ଯେଉଁ ଏକ୍ସଟ୍ରା ଚାର୍ଜ ନେଉଛନ୍ତି, ସେଇଟା ଠିକ୍ ନା ଭୁଲ, ଲିଗାଲ କି ଇଲିଗାଲ, ସେଇଟା ତ ଆମେ ଏ ଭିଡ଼ିଓରେ କଥା ହେବାନି। କିନ୍ତୁ ତାପରେ ଆପଣ ଯେତେବେଳେ ଗାଡ଼ି ଗୋଟେ ବାଏ କରିବା ପାଇଁ କିଣିବାକୁ ଯାଉଛନ୍ତି ସୋରୁମ୍, ତ ସେତେବେଳେ ଆପଣ ଏକ୍ସ ସୋରୁମ୍ ପ୍ରାଇସ୍ ସହିତ ଆଉ RTO ଆଉ ଇନ୍ସୁରାନ୍ସ, ଯେମିତିକି କମ୍ପଲସରି ଆପଣ ଜାଣିଛନ୍ତି, ସେଇଟା ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଆମର RTO charge ଆଉ ଇନ୍ସୁରାନ୍ସ ପରେ ଆମର ଗୋଟେ ଆସିଯାଉଛି TCS, ଯେଉଁଟା ହେଲା ଟ୍ୟାକ୍ସ କଲେକ୍ସନ୍ ରିସର୍ଚ୍ଚ। ଆଉ ସେଇଟା କ'ଣ ପାଇଁ ଥାଏ? ଯେତେବେଳେ ଆପଣ ଗୋଟେ ଗାଡ଼ି 10 ଲକ୍ଷରୁ ଏବଭ, ବାଇକ୍ ହଉ କାର୍ ହଉ ଯାହା ବି, 10 ଲକ୍ଷ ଉପରକୁ ନେଉଛନ୍ତି, ତ ସେଇଟା ଗୋଟେ ଟ୍ୟାକ୍ସ ମାନେ 1% ମାତ୍ର ପେ କରିବାକୁ ପଡ଼େ। ଟୋଟାଲ୍ ଯେତିକି ଆପଣ ଟଙ୍କା, ସେତିକିରୁ 1% ମାତ୍ର ପେ କରିବାକୁ ପଡ଼େ ଆଉ ସେଇଟା ରିଫଣ୍ଡ ବି ହେଇଯାଏ। ସେଇଟା ଗୋଟେ TCS pay କରିବାକୁ ପଡ଼େ। ସେଇଟା ଆପଣ ଜାଣିଥିବେ କି ନାହିଁ ଜାଣିନି, ଯଦି ନ ଜାଣିଥାନ୍ତୁ ତ ଏବେ ଜାଣିସାରିଥିବେ। ତ ଏତିକି ତ ଗଲା କମ୍ପଲସରି। ତାପରେ ଆମର ଆସୁଛି ଆସେସରିଜ୍। ଯେତେବେଳେ ଆପଣ ଗାଡ଼ି କିଣିବେ, ତ ଆସେସରି ଚାର୍ଜ ଗୋଟେ ଥାଏ, ଆଉ ଗୋଟେ ଏକ୍ସଟେଣ୍ଡେଡ଼ ୱାରେଣ୍ଟି, ମାନେ ୱାରେଣ୍ଟିକୁ ଆପଣ ବଢ଼େଇବା ପାଇଁ ଚାହିଁବେ ତ ବଢ଼େଇ ପାରିବେ, କେତେ ସ୍ପେସିଫିକ୍ କେତେ ତାର ବର୍ଷ ପାଇଁ। ତାପରେ ଆମର ଆସୁଛି RSA, road side assistant. ତ ଏଇ ଯେଉଁ ତିନିଟା ଜିନିଷ, ସେଇଟା କମ୍ପଲସରି ନୁହେଁ। ଆପଣ କଦାପି ଯଦି ଇଚ୍ଛା ନଥିବ, ତାହେଲେ ଆପଣ ଡାଇରେକ୍ଟ ମନା କରିପାରିବେ, କିଛି ଅସୁବିଧା ନାହିଁ। ଯେମିତିକି ଆମର ଆସେସରିଜ୍ରେ ହେଇଗଲା, ଆମର ସିଟ୍ କଭର୍ ହେଇଗଲା, ଆଉ ଆମର ଯେଉଁ ଲେଗ୍ ଗାର୍ଡ଼ ଆସୁଛି ହେଇଗଲା, ତ ଆଉ ଯାହା ଯାହା ବି ଆସେସରିଜ୍ ଥିବ, ଅଲଗା ଅଲଗା ଗାଡ଼ିର ଅଲଗା ଅଲଗା ସବୁ ଆସେସରିଜ୍ ଥାଏ ଆସେ, ତ ଆପଣ ଡାଇରେକ୍ଟ ମନା କରିପାରିବେ, ମୋର କିଛି ଆସେସରିଜ୍ ଦରକାର ନାହିଁ, କ୍ଲିଅରଲି ମନା କରିପାରିବେ, କିଛି ଅସୁବିଧା ନାହିଁ। ଛଡ଼ା ଯେଉଁ ୱାରେଣ୍ଟି କଥା କହିଲେ, ଏକ୍ସଟେଣ୍ଡେଡ଼ ୱାରେଣ୍ଟି, ସେଇଟା ଆପଣଙ୍କୁ ସେ କହିବେ ବା ଡରେଇଲା ଟାଇପ୍ର କହିବେ କି ଆଉ ବେଶୀ ଦିନ ୱାରେଣ୍ଟି କରିଦିଅନ୍ତୁ, ଆପଣଙ୍କ ପାଇଁ ଭଲ, ଇଏ ସିଏ। ତ ଆପଣ ଚାହିଁଲେ କରିବେ, ନ ଚାହିଁଲେ ଡାଇରେକ୍ଟ ମନା କରିଦେବେ, ଭାଇ ମୋର ଦରକାର ନାହିଁ ସେ ୱାରେଣ୍ଟି, ଡାଇରେକ୍ଟ ମନା କରିଦେବେ, କିଛି ଅସୁବିଧା ନାହିଁ। ତାପରେ ଆଉ ଗୋଟେ ଆସୁଛି RSA, ଯେଉଁଟା ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ। ମାନେ ଏଇଟା ବେଶୀ କାର୍ରେ ୟୁଜ୍ ହୁଏ, ଆଉ ଆଜିକାଲି ବାଇକ୍ରେ ବି ହେଇଗଲାଣି। ଏମିତି କେଟିଏମ୍ର କିଛି ଦିନ ପୂର୍ବରୁ, କିଛି ବର୍ଷ କି କିଛି ମାସ ପୂର୍ବରୁ ମୁଁ ଶୁଣିଥିଲି RSA ଦିଏ, ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ଦିଏ ବୋଲି। ମାନେ ଆପଣଙ୍କର ଯଦି ରିମୋଟ୍ ଏରିଆ, ମାନେ କେଉଁଠି ଗୋଟେ ଯାଉଛନ୍ତି, ହଠାତ୍ ଆପଣଙ୍କ ଗାଡ଼ି ଖରାପ ହେଇଗଲା ଆଉ କିଛି ଷ୍ଟାର୍ଟ ଫାର୍ଟ ହେଲାନି, ଏମିତି ମେଜର ପ୍ରୋବ୍ଲେମ୍ ହେଇଗଲା, ତ ସେଇଠି ତାଙ୍କର କମ୍ପାନୀ ତରଫରୁ ଗୋଟେ କିଛି ଗାଡ଼ି ପଠାଇବେ, ଯେଉଁଟାକି ଆପଣଙ୍କ ଗାଡ଼ିକୁ ଲୋଡ଼୍ କରିକି ପୁଣି ନିଆଯିବ ତାଙ୍କ ସୋରୁମ୍କୁ। ତ ସେଇ ଯେଉଁ ଚାର୍ଜ ଫାର୍ଜ ଥାଏ, ତ ସେଇଟା ଯଦି ଆପଣ ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ କରିଥିବେ ତ କମ୍, ବହୁତ କମ୍ ପଡ଼େ। ଆଉ ଯଦି ଆସିଷ୍ଟାଣ୍ଟ ଆପଣ ନ କରିଥିବେ, ତାହେଲେ ବହୁତ ହେଭି ଚାର୍ଜ ପଡ଼େ। ତ ଇଏ ତ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍ ଗୋଟେ ନିହାତି ଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ସେୟାର କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି। ବେଳ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଟାଟା।
Why we